Good morning students. ଆମେ ଆଜି କାଳିଜାଈ ବିଷୟରେ ପଢ଼ିବା। କାଳିଜାଈ ଏକ କବିତା। ଏହା କିଛିଟା ବାସ୍ତବ ଏବଂ କିଛିଟା କାଳ୍ପନିକ ହୁଏତ ତୁମ ମନେ ହୁଏ, କିନ୍ତୁ ସତ ଘଟଣାକୁ ନେଇ ଏହି କବିତାଟି ରଚିତ ହୋଇଛି। ଏ କବିତାଟିର କବି ହେଉଛନ୍ତି ସତ୍ୟବାଦୀ ଗୋଷ୍ଠୀର ସାହିତ୍ୟିକ ପଣ୍ଡିତ ଗୋଦାବରୀଶ ମିଶ୍ର। ତାଙ୍କର ଜନ୍ମ 1886 ମସିହାରେ ଏବଂ ମୃତ୍ୟୁ ହେଉଛି 1956 ମସିହାରେ। ବାଣପୁର ଜିଲ୍ଲାରେ ଏହି କବିଙ୍କର ଜନ୍ମ ହୋଇଥିଲା। ତାଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା, ତହିଁରେ ମୋ ସ୍ଥାନ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି। କଳିକା, କିଶଳୟ ଓ ଆଲେଖିକା ହେଉଛି କବିଙ୍କର ଅମୂଲ୍ୟ କୃତି। କାଳିଜାଈ କବିତାଟି ହେଉଛି ଆଲେଖିକା ଗ୍ରନ୍ଥରୁ ଆସିଅଛି। ଗୋଟେ ଓଡ଼ିଆ ଝିଅ ଯେତେବେଳେ ତା ବାପଘର ଛାଡ଼ି ଶାଶୁଘରକୁ ଚାଲି ଯାଉଥାଏ ଏବଂ ଚାଲିଯିବାର ଯେଉଁ ଦୃଶ୍ୟ, ଯେଉଁ ଦୁଃଖ ତା ମନରେ ହୋଇଥାଏ, ତା ଆଖିରୁ ଯେଉଁ ପ୍ରାକୃତିକ ବା ଅକୃତ୍ରିମ ଲୁହ ବୋହୁଥାଏ, ତାକୁ କବି ଅତି ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି। ଆସ ଆମେ କବିତାକୁ ଯିବା। କାଳିଜାଈ। ଭଲ କରିନା ବୁହାରେ ନାଉରୀ, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଭଲ କରିନା ବାହୁଛି ନାଉରୀ, ତଲେଇ କରିଛି ଠିଆ, ମାମୁଁ ଭଣଜାର କଣରୁ ଆସେଲୋ ବହି ସୁଲୁସୁଲୁ ବା। ଭଲ କରିନା ବୁହାରେ ନାଉରୀ, ଝିଅକୁ ମାଡ଼ୁଛି ଡର। ଝିଅ ଏଠାରେ କିଏ ନା ଝିଅ ହେଉଛି ଏଠାରେ ଜାଇ, ଯେ ନିଜର ବାପଘର ଛାଡ଼ି ଶାଶୁଘରକୁ ଯାଉଛି। ତା ଶାଶୁଘରଟା କେଉଁଠି? କାହିଁକି ସେ ଡଙ୍ଗାରେ ବସିଛି ନା ତା ବାପଘର ହେଉଛି ବାଣପୁର, କିନ୍ତୁ ତା ଶାଶୁଘର ହେଉଛି ଚିଲିକା ମଝିରେ ଯେଉଁ ଦୁଇଟି ଦ୍ୱୀପ ଅଛି, ପାରିକୁଦ ଆଉ ମାଲୁଦ, ଏଇ ପାରିକୁଦରେ ହେଉଛି ତା'ର ଶାଶୁଘର। ତେଣୁ ଶାଶୁଘରକୁ ସେ ଯେତେବେଳେ ଯାଉଛି, ସେତିକି ବେଳେ ସେ ବାଲୁଗାଁ ଠାରେ ବସିଛି। କେଉଁଠି ନା ଡଙ୍ଗାରେ ବସିଛି ଏବଂ ତା ସାଥିରେ ତା ବାପା ମଧ୍ୟ ଯାଇଛନ୍ତି ଝିଅକୁ ଶାଶୁଘରେ ଛାଡ଼ିବା ପାଇଁ। ନାଉରୀ କ'ଣ କରିଛି ନା ତଲେଇ ବାନ୍ଧିଛି ଡଙ୍ଗାରେ ଏବଂ ଡଙ୍ଗାକୁ ବୁହାଇ ନେଉଛି କୁଆଡ଼ିକି ନା ପାରିକୁଦ ଗଡ଼ଟିକୁ ବୁହାଇ ନେଉଛି। ଯେହେତୁ ଜାଇ ପ୍ରଥମ ଥର ପାଇଁ ଡଙ୍ଗାରେ ବସିଛି, ତାକୁ ଡର ଲାଗୁଛି। ଏଇ ଯେଉଁ ଡରକୁ କମେଇବା ପାଇଁ, ଝିଅର ଯେଉଁ ଡରକୁ କମାଇବା ପାଇଁ ବାପା କ'ଣ କରୁଛନ୍ତି ନା ନାଉରୀକୁ କହୁଛନ୍ତି, ଭଲ କରିନା ବୁହାରେ ନାଉରୀ, ଝିଅକୁ ମାଡ଼ୁଛି ଡର। ଏ ନାଉରୀ, ତୁ ଡଙ୍ଗାକୁ ବେଶୀ ହଲଚଲ ନ କରି ଟିକିଏ ଭଲ ଭାବରେ ବୁହା। ବୁହା ମାନେ ବାହିବା, ବୁଝିହେଲା? ଭଲକିରି ଟିକେ ବାହିନେ, ଡଙ୍ଗାଟି ଯେମିତି ଭଲକିରି ଚାଲୁ। ମୋ ଝିଅକୁ ଡର ଲାଗୁଛି। କାରଣ ନା ଗଡ଼େ ଗଡ଼େ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଗଡ଼ କ'ଣ? ପାରିକୁଦ ଗଡ଼। ବୁଝିହେଲା? ଗଡ଼ ହେଉଛି ଗୋଟେ ଜାଗା ଯାହାର ଚାରିପଟ ଯାକ ଥାଏ ଜଳଭାଗ ଏବଂ ମଝିରେ ସ୍ଥଳଭାଗ। ତୁମେ ଆଗେ ଜାଣିଥିବ, ଦୁର୍ଗ ଗୁଡ଼ାକର ଚାରିପଟରେ ଗଡ଼ ଖାଇଥାଏ, ବିରାଟ ଏକ ଜଳଭାଗ, ସେଥିରେ କୁମ୍ଭୀର ହେରିକା ସବୁ ଜଳଚର ପ୍ରାଣୀ ଥାଆନ୍ତି। କୌଣସି ଶତ୍ରୁ ଯଦି ଆକ୍ରମଣ କରେ, ସେ ଏଇ ଗଡ଼ ଖାଇକି ଡେଇଁକି ଯିବା ବଡ଼ କଷ୍ଟ ହେଇଥାଏ। ବୁଝିହେଲା? ତେଣୁ ଏଇ ଗଡ଼ ଅର୍ଥ ହେଲା ପାରିକୁଦ ଗଡ଼, ଯେଉଁ ଜାଗାରେ ଚାରିପଟ ଯାକ ସମୁଦ୍ର ବା ଚିଲିକାର ପାଣି, ଅକାତ ଅକାତ ପାଣି ଏବଂ ମଝିରେ ଦୁଇଟି ଦ୍ୱୀପ, ଗୋଟେ ପାରିକୁଦ ଆଉ ଗୋଟେ ମାଲୁଦ। ଏଇ ପାରିକୁଦ ଗଡ଼କୁ କିଏ ସେ ଯାଉଛି ନା ଆମର ଜାଇ ଯାଉଛି। ବୁଝିହେଲା? ଜାଇ ଯେତେବେଳେ ଯାଉଛି, ସେତେବେଳେ କ'ଣ ହେଉଛି ନା ତାକୁ ଡର ଲାଗୁଛି ଡଙ୍ଗାରେ ବସିବାକୁ। ଭଲ କରି ନା ବାହୁଛି ନାଉରୀ, ତଲେଇ କରିଛି ଠିଆ। ନାଉରୀ କ'ଣ କରିଛି ନା ଠିଆ କରି ତଲେଇକି ଲଗେଇଛି। କେଉଁଠି ନା ଡଙ୍ଗାରେ। ଯେତେବେଳେ ତା ଦେହରେ ମାଡ଼ ହେବ ପବନ, ତାକୁ ବେଶୀ କଷ୍ଟ କରିବାକୁ ପଡ଼ିବନି, ବାହିବାକୁ ପଡ଼ିବନି, ଆପେ ଆପେ ଡଙ୍ଗା ପବନ ଯେଉଁ ଜୋରରେ ଆଗକୁ ବହି ବହି ଚାଲିଯିବ।
ତେଣୁ ସେ ତଲେଇକି ଠିଆ କରିଛି। ମାମୁଁ ଭଣଜା ହେଉଛି ଗୋଟେ ପର୍ବତ ବା ପାହାଡ଼। ସେ ପାହାଡ଼ର କୋଣରୁ ସୁଲୁସୁଲୁ ବା ବହି ଆସୁଛି।